ଖୋଲିବ ତାର ଯେତେବେଳେ କଥା କହିବ ସେତେବେଳେ ପୁରା ପକେଇକି। ହାଇ ଗାଇସ୍, ମୁଁ ରଶ୍ମି, ରଶ୍ମି ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠିକ୍ଠାକ୍ ଥିବେ। ମୁଁ ପୁରା ବିନ୍ଦାସ ଅଛି। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସବୁ ହେଇଗଲାଣି। ଏବେ ହେଇଗଲାଣି କେତେ, 10ଟା ବାଜିଗଲାଣି। ସକାଳର ଜଳଖିଆ ବି ହେଇଯାଇଛି। ତ ଏବେ ମୁଁ ଯାଉଛି ହାଣ୍ଡି ଚିକେନ୍ କରି। ଚାଲନ୍ତୁ ଯିବା, ଚିକେନ୍ ବନେଇବା। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ବି କରିନେବେ, ସେୟାର ବି କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଠିକ୍ ଅଛି, ତ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ମୋ ସୋନା ମୁଢ଼ି ଧରିଛି, ସେ ଜାଣିଛି ଖାଇବା ହବ ବୋଲିକି। ଏଇଟା କିନ୍ତୁ ହାତଟା ଖାଲି ପାଟିକି ନେଉଛି, ମୁଁ ଜାଣୁଛି। ଗଲା ଗଲା ଗଲା, ତ ସବୁ ତ ପଡ଼ିଗଲା।
ବଢ଼ିଆ ମିକ୍ସଚର ପାଗ ଏଇଟା।
ସକାଳ ବେଳା ପାଗ ହେଇଛି।
କାହିଁକିନା ମୋତେ ଭୋକ ଲାଗିଲାଣି ଜୋରେ।
ଆଳୁଟାରେ ଲୁଣ ହଳଦୀ ଦେଇକି ଭାଜିଲେ ଟିକେ ଭଲ ଭଲ ଲାଗେ, ଆଳୁଟା ଟେଷ୍ଟ ଲାଗେ ଖାଇବାକୁ। ତାପରେ ଭାତ ହେଇଯାଇଛି। ଗୋଟେ ସୋନାର ଭଣ୍ଡା ଗାଜର ସିଝା ହେଉଛି। ତ ମୁଁ ଏବେ ଏଠି ସବୁ ମସଲା ରେଡ଼ି କରିଦେଇଛି। ଆଳୁଟା ଏବେ ହେଇଗଲାଣି। ସୋନା ଆମର ଆଜି ରୋଷେଇ କରିଛି ନା? ସୋନା ଚିକେନ ରାନ୍ଧି? ହଁ, ଚିକେନ ରାନ୍ଧୁଛି ସୋନା। ସୋନା ରାନ୍ଧିବ ଚିକେନ। କହିଦେ, ଆଜି ମୁଁ ରାନ୍ଧିବି ଚିକେନ, କେମିତି ହେଇଛି କହିବେ ଆପଣମାନେ ଖାଇକି, କହିଦେ। ତ ଚାଲ, ଆଳୁଟା ଏବେ ପୁରା ହେଇଗଲାଣି। ସୋନା ବି ଆମର ଭିଡ଼ିଓ ବନାଉଛି, ସେ ବି ମାନେ କହୁଛି ସବୁ କିଛି। ପାଟି ଯେତେବେଳେ ଖୋଲିବ ତାର, ଯେତେବେଳେ କଥା କହିବ ସେତେବେଳେ ପୁରା ଆଉ ଚୁପ୍ ନାହିଁ, ସେ ହିଁ ବନେଇବ ଭିଡ଼ିଓ। ତ ଚାଲ ଆଳୁଟା ବାହାର କରିଦେବା। ଏବେ ପୁରା ଚିକେନଟା ନେଇଗଲି, ତ ଟିକେ ମ୍ୟାରିନେସନ୍ କରିଦେବି ଆଉ।
ଫ୍ଲାସ୍ ଅନ୍ କରୁନୁ, ଦେଖାଯାଉନି। କରୁଛି ତ। ଆଉ ବାବା, କଣ ହେଲା? କଣ
ମୋ ପିଲା ର ର ର।
ଆବୁ।
ହେଲା, ଭୋକ ଲାଗିଲାଣି, ଖାଇବ ଖାଇବ ଖାଇବ, ରୁହ, ଥଣ୍ଡା ହେଇଯିବ।
ମସଲା ପକେଇଦେବା। ଜିରା, ଏଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଗୋଟେ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡଟା ପଛରେ ପକେଇବି, କାରଣ ଗୋଳେଇଲେ ନା ହାତଟା ପୋଡ଼ି ହେବ। କାଟିବାକୁ ପଡ଼ିବ।
ନା।
ଆଉ ଟିକେ ତ ସେଇଥିରେ ତେଲ ଥିଲା, ତ ସେଇ ତେଲଟାକୁ ଏବେ ପକେଇବି। ଆଳୁ ଭାଜିଥିଲି ସେଥିରେ। ତ ଏବେ ଦେବା ମିଟ୍ ମସଲା। ସମସ୍ତେ ଚିକେନ୍ ମସଲା ପକେଇକି ଖାଆନ୍ତି, ତ ଗୋଟେ ଥର ମିଟ୍ ମସଲା ପକେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।
ତାପରେ ଗରମ ମସଲାଟା ଦେଇଦେବା।
ସୋରିଷ ତେଲ ଦେଇକି ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ହେବ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ହେଲା। ତାପରେ ମୁଁ ମେଥି ପତ୍ର ଟିକେ ଦେଇଦେଲି। ଏବେ ଗୋଳେଇ ଦେଲି। ମିନିମମ୍ 10 ମିନିଟ୍ ଖଣ୍ଡେ ମୁଁ ତାକୁ ଗୋଳେଇଛି ଭଲସେ। ତ ଏବେ ଏଇଟାକୁ ମୁଁ ଘୋଡ଼େଇକି ରଖିଦେବି। ଏ ଥାଉ 10 ମିନିଟ୍ ପାଇଁକା ଘୋଡ଼େଇ ହେଇକି। ତ ଏପଟେ ଏଠି ହାଣ୍ଡି ବସେଇ ଦେଇଛି। ତ ହାଣ୍ଡିଟା ଗରମ କରିଦେ। ତ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ହାଣ୍ଡିରେ ଚିକେନ୍, ହାଣ୍ଡି ଚିକେନ୍। ତ ମୁଁ କେବେ ବନେଇ ନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ଦେଖାଯାଉ କ'ଣ ହେଉଛି। ବାବାରେ ବାବାରେ, ଏମିତି ଗ୍ୟାସ୍ ଲଗେଇଲେ ବହୁତ ଡର ଲାଗେ। ତ ଦେଖ, ହାଣ୍ଡିଟା ଏବେ ଗରମ ହେଇଗଲା ପରେ ତେଲ ଦେବା। ତ ତେଲ ଏବେ ପକେଇଦେଲି, ତେଲଟା ଗରମ ହେଉଛି। ତ ତା ଭିତରେ କିଛିଟା ଗରମ ମସଲା ଦେଇଦେବା। ଜିରା ଅଛି, ତେଜପତ୍ର, ଡାଲଚିନି ଅଛି। ତାପରେ ପିଆଜ ଦେଇଦେବା। ରସୁଣ ଦେଇଦେବା। ଅଦା ଦେଇଦେବା। ଟମାଟୋ ଦେଇଦେବା। ଏବେ ଚିକେନଟା ଦେଇଦେବା। କାଇଦାରେ ଦେବାକୁ ପଡ଼ିବ, କିନ୍ତୁ ଏଟା ଧରିକି
ବହୁତ କେୟାରଫୁଲି କରିବାକୁ ପଡ଼େ, ନହେଲେ
ଚୁଲାରେ ହେଇଥିଲେ ଭଲ ହେଇଥାନ୍ତା। ମସଲା ଧୁଆ ପାଣିଟା ଦେଇଦେବା।
ଏବେ ତାକୁ ଭଲସେ ଗୋଳେଇଦେବା।
ଏବେ ଏଇଥିରେ ଆଳୁ ପକେଇଦେବା। ଆଳୁ ପକେଇକି ଘୋଡ଼େଇ ଦେବା। ଘୋଡ଼େଇକି ରଖିକି ଅଧଘଣ୍ଟା ସିମ୍ରେ ରୋଷେଇ କରିବା। ଆଉ ମୁଁ ଟିକେ ପାଣି ଦେଇଦେ। ଏଇଠି ଆମର ହାଣ୍ଡି ଚିକେନ୍ ବସିଛି। ଭାଉଜ ଏଇଠି କଲିଜା ପୋଡ଼ୁଛନ୍ତି ଖାଇବେ ବୋଲିକା।
ଗନ୍ଧଉଛି। ପୋଡ଼ା ସ୍ମେଲଟା ହବ। ତ ରେଡି ଏବେ କଲିଜା ପୋଡ଼ା। ଟିକେ ଲେମ୍ବୁ ଚିପୁଡ଼ି ଦେବା। ତ ଏଇଟା ଲେମ୍ବୁ ଫେମ୍ବୁ ଚିପୁଡ଼ା ହେଇକି ବନିଆ ହବ। ଲୁଣ ପକେଇଥିଲ? ଦେଖ, କଲିଜା ପୋଡ଼ା ଏବେ ପୁରା ରେଡି, ପୁରା ଜୁସି ଜୁସି ଦେଖାଯାଉଛି। ଯିଏ ଖାଇବାର ଅଛି ଖାଇଦିଅନ୍ତୁ। ଖାଇବି, ବହୁତ ଗରମ ଅଛି।
ତ ଏବେ କାଢ଼ି ଦେଖିବା ଟାଇମ୍ ହେଇଗଲାଣି। କେମିତି ଦେଖାଯାଉଛି ତ ଦେଖନ୍ତୁ, ପୁରା ରେଡ଼ି ଏବେ। ଏବେ ପୁରା ରେଡ଼ି ଚିକେନ୍ ହାଣ୍ଡି। ତ ଚାଲ ଏବେ ଓହ୍ଲେଇଦେବା। ତ ଏବେ ଦେଖ, ତରକାରୀଟା ଭଲ ଦେଖାଯାଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଲି ତ ସେଥିପାଇଁ ତଳେ ଟିକେ ଲାଗିଗଲା। ତ ଦେଖାଯାଉ କ'ଣ ହେଉଛି।
ତ ଖାଇଲି, ଏତେ କଷ୍ଟ କରିକି କରିଥିଲି। ଅବଶ୍ୟ ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ତଳେ ଲାଗିଯାଇଥିଲା, ଟିକେ ପୋଡ଼ାଳିଆ ଲାଗିଲା। ତ ଆପଣମାନେ କାଇଦାରେ କରିବେ, ସେମିତି କରିବେନି। ଯେମିତି ବି ମୁଁ କରିଛି ସେମିତି କରିକି ଦେଖିକି କରି ଖାଆନ୍ତୁ, ଦେଖିବ ବହୁତ ବଢ଼ିଆ ଲାଗିବ। କିନ୍ତୁ ଜଗିକି କରିବେ, ନହେଲେ ମୋ ଭଳିଆ ଲାଷ୍ଟକୁ ପୋଡ଼ିଦେବେ। ଠିକ୍ ଅଛି, ତ ଚାଲ ଖାଇଦେବା। ଦେଖ, ମୁଁ ହସୁଛି ଏବେ।
ଥଣ୍ଡା ରାତିରେ ଆସିଛୁ, ପିନୁର ଜନ୍ମଦିନ ଆଜି। ମାମା ଫାମା ସବୁ ଆସିଛୁ। ଏଇଟା କେକ୍ କଟା ହବ ଆଉ। କିନ୍ତୁ ବହୁତ ଥଣ୍ଡା ବାହାରେ, କେବେ ବାହାରକୁ ଆସୁନି ମଣିଷ, ମାନେ ଅଦିନିଆରେ ବାହାରକୁ ଆସୁଛି, ସମ୍ଭାଳି ହେଉନି ଥଣ୍ଡା।
Happy
ତାଳି କର। ନା, ନିଅ, ତମେ ଆଗେ ନିଅ।
ମନ ସବୁବେଳେ ଦୁଃଖ ରହୁଛି।
ଅପା ଯୋଉ।